ସୁଦୂର ବିଦେଶ ମାଟିରେ ମୋଦିଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ବନି। କୁଏତରେ ଗଞ୍ଜାମର ଯୁବକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ପାଇଁ ପିଏମ୍କୁ ଧନ୍ୟବାଦ ଜଣାଇଲେ ଓଡ଼ିଆ ଯୁବକ। ମୋଦି କହିଲେ, ଦେଶ ପ୍ରଗତିରେ ପ୍ରବାସୀ ଭାରତୀୟଙ୍କର ବଡ଼ ଯୋଗଦାନ। ଅତିଥିଙ୍କ ସ୍ୱାଗତ ପାଇଁ ସ୍ୱଚ୍ଛତା ସହ ସାଜସଜ୍ଜା କରିବାକୁ ରାଜ୍ୟବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଆଠଗଡ଼ରେ ବିଜେପି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ରାଜ୍ୟରେ ଆଉ ବଡ଼ ବଣିଆଙ୍କ ପକେଟରେ ରହିବନି ଆଇନ। ଆଠଗଡ଼ର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଡବଲ ଇଞ୍ଜିନ୍ ସରକାର। ଆଠଗଡ଼ରେ ବୁଥ୍ ଲୁଟ୍ ଖବର ପ୍ରଧାନମନ୍ତ୍ରୀଙ୍କ ପାଖରେ ବି ପହଞ୍ଚିଥିଲା। ଓଡ଼ିଶାକୁ ଆଉ 5ରୁ 10 ଲକ୍ଷ ମିଳିବ ଆବାସ ଯୋଜନାରେ ଘର। ରୁବେନ ବାନାର୍ଜୀଙ୍କ ବହିକୁ ନେଇ ଚର୍ଚ୍ଚା। ବିଜେଡି ପରାଜୟରେ ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା। ବିଶେଷ ତଥ୍ୟ ଓ ତର୍କ ଉପସ୍ଥାପନ କଲେ ବରିଷ୍ଠ ସାମ୍ବାଦିକ ଗୀତା ମେହେଟ୍ଟା ବି ପ୍ରଶ୍ନ କରିଥିଲେ, ନବୀନଙ୍କୁ ବିଭ୍ରାନ୍ତ କରୁନାହାନ୍ତି ତ ପାଣ୍ଡିଆନ? କାହିଁକି ଓଡ଼ିଆ ଶିଖୁନଥିଲେ ନବୀନ? ଖୋଲିଲେ ଗୁମର। ପରୋକ୍ଷରେ ରୁବେନଙ୍କ ଲେଖାକୁ ସ୍ୱୀକାର କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଅଦିନିଆ ବର୍ଷା ଦେଲା ଅକଥନୀୟ ଦୁର୍ଦ୍ଦଶା, ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ପାଣିରେ ବୁଡ଼ିଛି ଫସଲ, ବିଲରେ ପଡ଼ିଛି ଅମଳକ୍ଷମ ଧାନ। ଋଣ ଭାରରେ ଚିନ୍ତାଗ୍ରସ୍ତ ଚାଷୀ, ଦୁଃଖ ବୁଝିବାକୁ ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ। ଆସନ୍ତା 24 ତାରିଖରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପାଇଁ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। ପଶ୍ଚିମ ଦକ୍ଷିଣ ପଶ୍ଚିମ ମୁହାଁ ହେବ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଉତ୍ତର ଉପକୂଳ ଓଡ଼ିଶାରେ ମେଘୁଆ ଆକାଶ ସହ ହୋଇପାରେ ବୃଷ୍ଟିପାତ। ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ସାମ୍ବାଦିକଙ୍କୁ ସୁରକ୍ଷା, ସୁବିଧା ଓ ଅଧିକାର ପ୍ରଦାନ କରିବା ଆମ ଦାୟିତ୍ୱ। ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣିବା ସହ ବିଧିବଦ୍ଧ ମାନ୍ୟତା ଦେବା ଓ ପେନ୍ସନ୍ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ। ଏଣିକି ଶ୍ରୀମନ୍ଦିରରେ ନୂଆ ବର୍ଷରୁ ନୂଆ ଅନୁଭୂତି। ଶୃଙ୍ଖଳା ପାଇଁ ଜାନୁଆରୀ 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା। ସାତ ପାହାଚ ଦ୍ୱାରରେ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ଡିସେମ୍ବର 28 ସୁଦ୍ଧା ସମ୍ପୂର୍ଣ୍ଣ ହେବ ପ୍ରସ୍ତୁତି। 30 ଓ 31 ତାରିଖରେ ପରୀକ୍ଷାମୂଳକ ଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।